ଆଜିର ଅନୁଚିନ୍ତା: ରବିବାର ଦିନ ବେଲଗଛ ମୂଳରେ ଧୂପ ଜାଳନ୍ତୁ। ନାଲି ରଙ୍ଗର ଫୁଲ ରଖି ପୂଜା କରନ୍ତୁ ଏବଂ ପ୍ରଦକ୍ଷିଣ କରନ୍ତୁ। ଏପରି 7ଟି ରବିବାର କରିବା ଦ୍ୱାରା ମନସ୍କାମନା ନିଶ୍ଚିତ ପୂରଣ ହୁଏ। 2। ଜାତକରେ କଳାସର୍ପ ଦୋଷ ଥିଲେ କିମ୍ବା ବିବାହ ବିଳମ୍ବରେ ହେଇଥିଲେ ଗାଧୋଇବା ପରେ କର୍ପୂର ରଖିଲେ ଶୁଭଫଳ ମିଳିଥାଏ। 3। ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଏବଂ ଦୋଳପୂର୍ଣ୍ଣିମା ଏହି 4 ରାତ୍ରିକୁ ମହାରାତ୍ରି କୁହାଯାଏ। ଏହି 4 ରାତ୍ରିରେ ଅନିଦ୍ରା ରହି ଭଗବାନଙ୍କ ନାମ ସ୍ମରଣ କରିବା ଉଚିତ। 4। ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ, କଣ୍ଟା ଗଛ ରଖନ୍ତୁ ନାହିଁ ଏବଂ କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। 5। ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆଟି ହାତରୁ ଖସିପଡ଼େ କିମ୍ବା ମଙ୍ଗଳସୂତ୍ର ଛିଡ଼ିଯାଏ, ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗିବା ଉଚିତ। 6। ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ ପରେ ସିନ୍ଦୁର ପିନ୍ଧିବା ସହିତ ନିଜ ଗଭାରେ ଏକ ଧଳା ରଙ୍ଗର ଫୁଲ ପିନ୍ଧନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତ ହେବ। 7। ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। 8। କାଚ ବୋତଲରେ ଲୁଣ ସହିତ ଲବଙ୍ଗ ମିଶାଇ ରଖିଲେ ଶୁଭଫଳ ମିଳିଥାଏ। 9। ପ୍ରତ୍ୟେକ ଦିନ ଭଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରନ୍ତୁ। ଯଦି କୌଣସି ଅଶୁଭ ହେଉଛି ବୋଲି ଅନୁଭବ କରନ୍ତି, ତେବେ ଗୁରୁବାର ଦିନ 7ଟି ଗୀତା ବହି 7ଟି ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ନମ୍ବର 10। ଭଣଜାକୁ ନିଜ ଘରେ ରଖିଲେ ମଙ୍ଗଳ ହୁଏ, କିନ୍ତୁ ମାମୁଁଙ୍କୁ ରଖିଲେ ବିପରୀତ ହୁଏ। 11। ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭଫଳ ମିଳିଥାଏ ଏବଂ ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଳିରେ ତମ୍ବା ମୁଦି ଥିଲେ ଶୁଭଫଳ ମିଳିଥାଏ। 12। ମହୁଫେଣା ଘରେ କିମ୍ବା ବାହାରେ ରହିଲେ ଶୁଭ। 13। ଦୁଇଟି ଗୋମତୀ ଚକ୍ରକୁ ଲାଲ କପଡ଼ାରେ ବାନ୍ଧି ଟଙ୍କା ରଖୁଥିବା ସ୍ଥାନରେ ରଖିଲେ ଶୁଭଫଳ ମିଳିଥାଏ। 14। ମିଛ କହିବା ମହାପାପ, କିନ୍ତୁ ଯେଉଁ ମିଛ ଦ୍ୱାରା ଅନ୍ୟର ମଙ୍ଗଳ ହୁଏ, ତେବେ ତାହା ପାପ ନୁହେଁ, ପୁଣ୍ୟ ଅଟେ। ନମ୍ବର 15। ଶନିବାର ଦିନ ଲୁହା, ଚମଡ଼ା ଜାତ ଦ୍ରବ୍ୟ, ତେଲ, ଲୁଣ ଏବଂ କୋଇଲା କିଣନ୍ତୁ ନାହିଁ ବା ଘରକୁ ଆଣନ୍ତୁ ନାହିଁ।